ଚାରିଆଡ଼େ ଦେଖୁଛନ୍ତି ତ, ବର୍ଷା ଯୋଗୁଁ ପାଣି ଆଉ ସୁଲସୁଲିଆ ପବନ, କିନ୍ତୁ ମଝିରେ ଗୋଟେ ଏମିତି ଜାଗା ଅଛି ଯାହାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ତ ଆସନ୍ତୁ। ସ୍ୱପ୍ନାବେଶ ହେଇଥିବା ଏ ମନ୍ଦିର ଆଜି ଗୋଟେ ସୁନ୍ଦର ପରିବେଶର ମାହୋଲ ପାଲଟି ଯାଇଛି। ଏଠି ଦେଖନ୍ତୁ ରାସ୍ତା, କେତେ ଛୋଟ ଛୋଟ ରାସ୍ତା, ସେ ମଝିରେ ଏ ମନ୍ଦିରଟି ସ୍ଥାପନ ହେଇଛି।
ରାସ୍ତା ଆମେ ଜମି ବାଡ଼ି ଦେଇକି ରାସ୍ତା କରୁଛୁ।
ମାଙ୍କ ଆବିର୍ଭାବ ହବା ବହୁତ ବର୍ଷ ହେଇଗଲାଣି, କିନ୍ତୁ ଶ୍ରଦ୍ଧାଳୁମାନଙ୍କର ଭଲ ପାଇବା ଏବେ ବି ସେମିତି ଅଛି। ମା ଯେତେବେଳେ ପ୍ରଥମ ବାହାରିଥିଲେ, ଏଠି ରାସ୍ତା ନଥିଲା, ଭକ୍ତମାନେ ବିଲରୁ ଆସିକି ପୂଜା କରୁଥିଲେ। କିନ୍ତୁ ଏବେ ରାସ୍ତା ହେଇଯାଇଛି ଆଉ ସେଇମାନେ ହିଁ ରାସ୍ତା କରିଛନ୍ତି ଯେଉଁମାନେ ମାଙ୍କୁ ଅଧିକ ଭଲ ପାଆନ୍ତି। ତ ଏଇ ଜାଗାଟି ହେଉଛି ଭଦ୍ରକ ବାସୁଦେବପୁର ରାମଚନ୍ଦ୍ରପୁରର। ଗୋଟେ ଘଣ୍ଟା ହେଲାଣି, ଆମେ ଏଠୁ ଯିବା ପାଇଁ ଇଚ୍ଛା ହିଁ ହେଉନାହିଁ। ତ ଏଇ ଜାଗା କୋଭଳି ଲାଗିଲା କମେଣ୍ଟରେ ନିହାତି ଜଣାନ୍ତୁ ଆଉ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ନେକ୍ସଟ ଟାଇମ୍ ଆପଣଙ୍କ ଗାଁରେ ଯଦି ଏମିତି ମନ୍ଦିର ଅଛି, କମେଣ୍ଟ କରନ୍ତୁ, ମୁଁ ଯାଇକି ନିଶ୍ଚିତ ପହଞ୍ଚିବି। ରହିଲି, bye bye, tata, love you all.